ସମସ୍ତଙ୍କୁ ମୋର ପ୍ରିୟ ମଧୁର ନାମ ଯୀଶୁଙ୍କ ନାମରେ ସ୍ୱାଗତ କରେ। ସମସ୍ତଙ୍କୁ ମୋର ପ୍ରେଜ ଦ ଲର୍ଡ। ଆଜିର ବାକ୍ୟଟି ଆମେମାନେ ଦେଖିବା, ଯାହାକି ଯୋହନ ପୁସ୍ତକ ତାର 5 ତାର 24 ପଦ ଦେଖିପାରିବା ଆପଣମାନେ। ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଛି ଯେ ମୋହର ବାକ୍ୟ ଶୁଣି ମୋହର ପ୍ରେରଣକର୍ତ୍ତାଙ୍କୁ ବିଶ୍ୱାସ କରେ, ସେ ଅନନ୍ତ ଜୀବନ ପ୍ରାପ୍ତ ହୋଇଅଛି। ପୁଣି ସେ ବିଚାରିତ ନ ହୋଇ ବରଂ ମୃତ୍ୟୁକୁ ଅତିକ୍ରମ କରି ଜୀବନରେ ପ୍ରବେଶ କରିଅଛି। ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଛି, ଯେଉଁ ସମୟରେ ମୃତମାନେ ଈଶ୍ୱରଙ୍କ ପୁତ୍ରଙ୍କ ସ୍ୱର ଶୁଣିବେ ଓ ଯେଉଁମାନେ ଶୁଣିବେ ସେମାନେ ସଜୀବ ହେବେ, ଏପରି ସମୟ ଆସୁଛି, ପୁଣି ବର୍ତ୍ତମାନ ସୁଦ୍ଧା ଉପସ୍ଥିତ। ଏଇ ଅଳ୍ପ ପଠିତରେ ପ୍ରଭୁ ଆପଣଙ୍କ ମତେ ଅନୁଗ୍ରହ କରନ୍ତୁ। ଆମେନ୍। ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କର ସନ୍ତାନ ମାନେ, ପ୍ରଭୁଙ୍କର ବାକ୍ୟ ଆପଣଙ୍କ ମତେ କହିବା ପାଇଁ ଚାହେଁ। ଏଇଠି ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ କହୁଛନ୍ତି, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି ଯେ ମୋହର ବାକ୍ୟ ଶୁଣି ମୋହର ପ୍ରେରଣକର୍ତ୍ତାଙ୍କୁ ବିଶ୍ୱାସ କରେ, ସେ ଅନନ୍ତ ଜୀବନ ପ୍ରାପ୍ତ ହୋଇଅଛି। ପ୍ରଭୁ ଖ୍ରୀଷ୍ଟ ନିଜେ କହୁଛନ୍ତି ଏଇଠି, ଯୋଉମାନେ ବି ପ୍ରଭୁଙ୍କର ବାକ୍ୟ ଶୁଣି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କଥା ଶୁଣି ପିତା ଈଶ୍ୱରଙ୍କ ଠାରେ ବିଶ୍ୱାସ କରନ୍ତି, ସେମାନେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୋଇଅଛନ୍ତି। ଏଇଟା ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ ନିଜ ମୁଖରୁ ପ୍ରକାଶ କରୁଛନ୍ତି। ସିଏ ସତ୍ୟ ସତ୍ୟ କହୁଛନ୍ତି। ସତ୍ୟ ସତ୍ୟ କହିବା ପୂର୍ବରୁ ପ୍ରଭୁ ଯୀଶୁ କାହିଁକି ସତ୍ୟ ସତ୍ୟ ଆଡ କଲେ? କାରଣ ଏଇଟା ସତ୍ୟ ବାକ୍ୟ ଅଟେ। ଏଇଟା କୌଣସି କଳ୍ପିତ କି କୌଣସି କାଳ୍ପନିକ ବିଷୟ ନୁହେଁ। ଏଇଟା ସତ୍ୟ ବାକ୍ୟ ଅଟେ, ଯାହାକି ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ କହୁଛନ୍ତି, ଯୋଉମାନେ ବି ମୋହର ବାକ୍ୟ ଶୁଣି ମୋହର ପ୍ରେରଣକର୍ତ୍ତାଙ୍କ ଠାରୁ ବିଶ୍ୱାସ କରିଛନ୍ତି, ସେମାନେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପାଇଅଛନ୍ତି ବୋଲି କହୁଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆଜ୍ଞା, ଆପଣମାନେ ଆଉ ମୁଁ ନିଜକୁ ସମୀକ୍ଷା କରିବା। ଆମେ ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କଥାକୁ ଆମେ ବିଶ୍ୱାସ କରି ଶୁଣିକି ପିତାଙ୍କ ଠାରେ ଆମେ ବିଶ୍ୱାସ କରୁଛୁ କି? ସ୍ୱର୍ଗସ୍ଥ ଈଶ୍ୱରଙ୍କୁ ଆମେ ପିତା ବୋଲି ସମ୍ବୋଧନ କରିଛୁ କି? ତାଙ୍କଠାରେ ଆମେ ବିଶ୍ୱାସ କରୁଛୁ କି? ଏଇଟା ଆଜିର ପ୍ରଶ୍ନ ଅଟେ। ଯଦି ଆପଣଙ୍କ ଜୀବନରେ ଯଦି ପ୍ରଭୁଙ୍କର ବାକ୍ୟ ଶୁଣି ଆପଣଙ୍କ ପିତା ଈଶ୍ୱରଙ୍କ ଠାରେ ପ୍ରେମ ସ୍ଥାପନ କରିନାହାନ୍ତି, ପ୍ରଭୁଙ୍କ ଠାରେ ବିଶ୍ୱାସ କରିନାହାନ୍ତି, ହଁ ତ ଏଇ ବାକ୍ୟ ତ ଏମିତି ଅନେକ କିଛି ପ୍ରଚାର ହଉଛି, ଅନେକ ଅନେକ ବାକ୍ୟ ଲେଖା ଅଛି କହିକି ଆପଣମାନେ ହାଲକାରେ ଯଦି ମନରେ ନେଇଛନ୍ତି, ଜୀବନରେ ନେଇଛନ୍ତି, ତାହେଲେ ଆପଣମାନେ ସାବଧାନ ହୁଅନ୍ତୁ। ପ୍ରଭୁଙ୍କର ବାକ୍ୟ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ କହୁଛନ୍ତି, ଯୋଉମାନେ ମୋହର ବାକ୍ୟ ଶୁଣି, ଯୋଉମାନେ ବି ଈଶ୍ୱର ପ୍ରଭୁ ଯୀଶୁଙ୍କର କଥା ଶୁଣି ପ୍ରେରଣକର୍ତ୍ତାଙ୍କ ଠାରେ ବିଶ୍ୱାସ କରନ୍ତି, ସେମାନେ ବିନଷ୍ଟ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୋଇଛନ୍ତି। ଏଇଟା ପ୍ରଭୁଙ୍କର ବାକ୍ୟ, ପବିତ୍ର ବାଇବେଲ ଆମମାନଙ୍କୁ କୁହେ। ଯୋଉମାନେ ବି, ଆପଣ ହୁଅନ୍ତୁ, ମୁଁ ହଉ, ଯିଏ ବି ହଉ, ଯୋଉ ଧର୍ମର ଲୋକମାନେ ହୁଅନ୍ତୁ, ଯୋଉମାନେ ପ୍ରଭୁଙ୍କର ବାକ୍ୟକୁ ଶୁଣି, ପ୍ରଭୁଙ୍କର ବାକ୍ୟକୁ ବିଶ୍ୱାସ କରିକି ତାଙ୍କର ପ୍ରେରଣକର୍ତ୍ତା ଅର୍ଥାତ୍ ପିତା ଈଶ୍ୱରଙ୍କ ଠାରେ ଯୋଉମାନେ ବିଶ୍ୱାସ କରନ୍ତି, ସେମାନେ ବିନଷ୍ଟ ହେବେ ନାହିଁ, ଅନନ୍ତ ଜୀବନ ପାଇବେ। ଆଉ ତଳପଦ ଲେଖାଯାଏ, ସେମାନେ ସେ ବିଚାରିତ ନ ହୋଇ ବରଂ ମୃତ୍ୟୁକୁ ଅତିକ୍ରମ କରି ଜୀବନ ପ୍ରବେଶ କରିଅଛି। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ବିଷୟ ଅଟେ। ଯେଉଁମାନେ କି ପିତା ଈଶ୍ୱରଙ୍କୁ ବିଶ୍ୱାସ କରନ୍ତି, ଅର୍ଥାତ୍ ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟକୁ ଶୁଣି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟକୁ କଥାକୁ ଶୁଣି ଯେଉଁମାନେ ପିତା ଈଶ୍ୱରଙ୍କୁ ବିଶ୍ୱାସ କରନ୍ତି, ସେମାନେ ବିଚାରିତ ନ ହୋଇ ମୃତ୍ୟୁକୁ ଅତିକ୍ରମ କରିଅଛନ୍ତି। ଯଦି ଆପଣ ଆଉ ମୁଁ ବିଚାର ସମୟକୁ ଯଦି ଆମେ ଅତିକ୍ରମ କରିବା ପାଇଁ ଚାହୁଁଛୁ, ମୃତ୍ୟୁକୁ ଯଦି ଅତିକ୍ରମ କରିବା ପାଇଁ ଚାହୁଁଛୁ, ତାହେଲେ ପିତା ଈଶ୍ୱରଙ୍କ ଠାରେ ବିଶ୍ୱାସ କରିବା ଦରକାର, ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟକୁ ମାନିବା ଦରକାର। ତାଙ୍କର ବାକ୍ୟ ହିଁ ଗୀତ ସହିତ ଲେଖାଯାଏ, ତାଙ୍କର ବାକ୍ୟ ଆମ ଚରଣ ପାଇଁ ପ୍ରଦୀପ ଆଉ ଆମ ପଥ ପାଇଁ ଆଲୋକ ଅଟେ। ମୋର ପ୍ରଭୁଙ୍କର ଲୋକମାନେ, ଆଜି ପ୍ରଭୁ ଆପଣଙ୍କ ମତେ କହିବା ପାଇଁ ଚାହାନ୍ତି, ପିତା ଈଶ୍ୱରଙ୍କ ଠାରେ ବିଶ୍ୱାସ କରିବା, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କଥାକୁ ଶୁଣିବା, ଶୁଣିକି ପ୍ରେରଣକର୍ତ୍ତା ବିଶ୍ୱାସ କରିବା, ତେବେ ଯେ ଆମେ ଅନନ୍ତ ଜୀବନ ପାଇବା ଆଉ ମୃତ୍ୟୁକୁ ଅତିକ୍ରମ କରି ଆମେ ବିଚାରିତ ହେବା ନାହିଁ। ମୁଁ ଆଶା କରୁଛି ଏ ବାକ୍ୟ ଆପଣଙ୍କ ଜୀବନ ପାଇଁ ନିହାତି ଜରୁରୀ ଅଟେ ଆଉ ମୋ ପାଇଁ ମଧ୍ୟ ଜରୁରୀ ଅଟେ। ତେଣୁକରି ଆଜି ଆପଣଙ୍କ ଆଉ ମତେ ପ୍ରଭୁଙ୍କର ବାକ୍ୟ ଆସୁଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସମସ୍ତ କଥା, ସମସ୍ତ ବାକ୍ୟକୁ ଆମେ ବିଶ୍ୱାସ କରି ପିତା ଈଶ୍ୱରଙ୍କ ଠାରେ ବିଶ୍ୱାସ ସ୍ଥାପନ କରିବା।
ପ୍ରଭୁ ଆପଣଙ୍କୁ ମତେ ମନୋନୀତ କରିଛନ୍ତି ତାହାଙ୍କର ସେବା କରିବା ପାଇଁ, ତାହାଙ୍କର ପ୍ରଶଂସା କରିବା ପାଇଁ। ପ୍ରଭୁ ଆପଣଙ୍କୁ ଆଉ ମତେ, ଆପଣମାନଙ୍କୁ ଆଉ ମତେ ଅନୁଗ୍ରହ କରନ୍ତୁ ଏଇ ଜୀବନର ଶେଷ ପର୍ଯ୍ୟନ୍ତ ତାହାଙ୍କର ସାକ୍ଷ୍ୟ ହେବା ପାଇଁ, ତାହାଙ୍କ ଠାରେ ପ୍ରାର୍ଥନା କରିବା ପାଇଁ, ତାହାଙ୍କ ଠାରେ ବିଶ୍ୱାସ କରିବା ପାଇଁ ଆଉ ସମ୍ପୂର୍ଣ୍ଣ ପବିତ୍ର ଆଉ ସମ୍ପୂର୍ଣ୍ଣ ଧାର୍ମିକ ଭାବରେ ଜୀବନ କାଟିବା ପାଇଁ ପ୍ରଭୁ ଅନୁଗ୍ରହ କରନ୍ତୁ। ମୋର ପ୍ରଭୁଙ୍କର ଲୋକମାନେ, ତାହାଙ୍କ ଅନୁଗ୍ରହ ସକାଶେ ଆମେ ଜୀବିତ ଅଟୁ ଆଉ ତାହାଙ୍କ ଅନୁଗ୍ରହ ବିନା ଆମମାନେ କ୍ଷଣିକ ମଧ୍ୟ ପବିତ୍ର କାଟି ପାରିବା ନାହିଁ କି ପବିତ୍ର ଜୀବନ ଯାପନ କରିପାରିବା ନାହିଁ। ତେଣୁକରି ତାଙ୍କର ଅନୁଗ୍ରହ ନିହାତି ଜରୁରୀ ଅଟେ। ତେଣୁକରି ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ପ୍ରେରିତ ପାଉଲଙ୍କର ଯଦି ପତ୍ରିକା ଆପଣମାନେ ପଢିବେ, ଧ୍ୟାନ କରି ଆପଣମାନେ ଜାଣିପାରିବେ, ସେଠି ଆରମ୍ଭରୁ ଲେଖାଯାଏ ପିତା ଈଶ୍ୱରଙ୍କର ଅନୁଗ୍ରହ, ପିତା ଈଶ୍ୱରଙ୍କର ଅସୀମ ପ୍ରେମ ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ଆଉ ପବିତ୍ର ଆତ୍ମାଙ୍କର ସହଭାଗିତା। ଯଦି ଆମମାନଙ୍କ ଜୀବନରେ ପିତା ଈଶ୍ୱରଙ୍କର ଅସୀମ ପ୍ରେମ ଯଦି ନାହିଁ, ପ୍ରଭୁ ଈଶ୍ୱରଙ୍କର ଅନୁଗ୍ରହ ଯଦି ନାହିଁ ଆଉ ପବିତ୍ର ଆତ୍ମାଙ୍କର ଯଦି ସହଭାଗିତା ନାହିଁ, ତାହେଲେ ଆପଣମାନେ କେବେ ବି ପିତା ଈଶ୍ୱରଙ୍କୁ ବିଶ୍ୱାସ କରିପାରିବେ ନାହିଁ। ପରମେଶ୍ୱରଙ୍କ ବାକ୍ୟରେ ଆପଣମାନେ ସ୍ଥିର ହୋଇ ରହିପାରିବେ ନାହିଁ। କେବେ ବି ଆପଣ ପବିତ୍ର ରହିପାରିବେ ନାହିଁ। ଯଦି ଆପଣମାନେ ପବିତ୍ର ରହିବା ପାଇଁ ଚାହାନ୍ତି, ଆପଣଙ୍କ ଜୀବନରେ ସମ୍ପୂର୍ଣ୍ଣ ନିଷ୍କଳଙ୍କ ଜୀବନ କାଟିବା ପାଇଁ ଚାହାନ୍ତି, ତାହେଲେ ପ୍ରଭୁଙ୍କର ବାକ୍ୟର ଆଧାରରେ ଆପଣ ଜୀବନ କାଟନ୍ତୁ। କାରଣ ପ୍ରଭୁଙ୍କର ବାକ୍ୟ ହିଁ ଆପଣଙ୍କ ଜୀବନକୁ ତରଳି ଦିଏ, ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିଥାଏ। ଆଜି ଅନେକ ଲୋକମାନେ ପ୍ରଭୁ ବାକ୍ୟ ବିରୋଧରେ ଅନେକ ଲୋକମାନେ କଥା କୁହନ୍ତି। କାରଣ ମୁଁ ଜାଣିନାହିଁ କାହିଁକି ପ୍ରଭୁଙ୍କର ବାକ୍ୟକୁ ବିରୋଧ ହୁଏ। କାରଣ ପ୍ରଭୁଙ୍କର ବାକ୍ୟରେ ମଧ୍ୟ ଲେଖାଯାଏ, ମୋ ସକାଶେ ତମେ ମାନେ ଅନେକ ନିନ୍ଦିତ ହବ, ତାଡ଼ିତ ହବ, ଅନେକ ଘୃଣିତ ହବ। ପ୍ରଭୁଙ୍କର ବାକ୍ୟ ନିଜେ କହେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ କହୁଛନ୍ତି, ମୋ ନାମ ସକାଶେ ତୁମେମାନେ ଏ ଜଗତରେ ଅନେକ ନିନ୍ଦିତ ହବ, ଅନେକ ତାଡ଼ନା ପ୍ରାପ୍ତ ହବ। ମୋର ପ୍ରିୟ ମାନେ, ପ୍ରଭୁଙ୍କର ସତ୍ୟ ବାକ୍ୟ ଅଟେ। ଯେଉଁମାନେ ସତ୍ୟରେ ଚାଲନ୍ତି, ସେମାନେ ସଦା ସର୍ବଦା କିଛି ନା କିଛି ବାଧା ପ୍ରାପ୍ତ ପାଆନ୍ତି। ଆଜି ପ୍ରଭୁଙ୍କର ବାକ୍ୟ ମଧ୍ୟ ସେୟା କୁହେ, ଆପଣମାନେ ଯଦି ସତ୍ୟରେ ଚାହାନ୍ତି, ସତ୍ୟରେ ରହିବା ପାଇଁ ଚାହାନ୍ତି, ତାହେଲେ ମୋହର ବାକ୍ୟ ଶୁଣି ପିତା ଈଶ୍ୱରରେ ବିଶ୍ୱାସ କରନ୍ତୁ। ତେବେ ଯାଇ ଆପଣମାନେ ପରିତ୍ରାଣ ପାଇବେ, ଅନନ୍ତ ଜୀବନ ପାଇପାରିବେ ଆଉ ବିଚାରିତ ନ ହେଇ ମୃତ୍ୟୁକୁ ଅତିକ୍ରମ କରିବେ। ପ୍ରଭୁଙ୍କର ଲୋକମାନେ, ତଳ ପୁସ୍ତକ ଯଦି ଲେଖିବେ ଆପଣମାନେ, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଛି, ଯେଉଁ ସମୟରେ ମୃତମାନେ ଈଶ୍ୱରଙ୍କ ପୁତ୍ରଙ୍କ ସ୍ୱର ଶୁଣିବେ ଓ ଯେଉଁମାନେ ଶୁଣିବେ, ସେମାନେ ସଜୀବ ହେବେ। ଏଇଠି ଗୋଟେ ଭବିଷ୍ୟତର ବାକ୍ୟ ଲେଖାଯାଏ, ଯେଉଁମାନେ ସେଇ ସମୟ ଆସୁଅଛି ଯୋଉ ସମୟରେ କି ମୃତମାନେ ଈଶ୍ୱରଙ୍କର ପୁତ୍ରଙ୍କର ସ୍ୱର ଶୁଣିବେ, ଅର୍ଥାତ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସ୍ୱର ଶୁଣିବେ ମୃତମାନେ। ଏଇଟା ଗୋଟେ ଭବିଷ୍ୟତ ବାକ୍ୟ ଅଟେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ ଭବିଷ୍ୟତ ବାକ୍ୟ ଗୋଟେ କହୁଛନ୍ତି, ସେଇ ସମୟ ଆସିବ, ସେଇ ସମୟ ଆସିବ ଯୋଉ ସମୟରେ ମୃତମାନେ ଈଶ୍ୱରଙ୍କ ପୁତ୍ରଙ୍କର ସ୍ୱର ଶୁଣିବେ, ଅର୍ଥାତ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସ୍ୱର ଶୁଣିବେ। ଏଇଠି ପ୍ରଭୁ ଯୀଶୁ କହୁଛନ୍ତି, ସମୟ ଏଇପରି ସମୟ ଆସୁଛି ଯୋଉ ସମୟରେ ମୋହର ସ୍ୱର ଶୁଣିବେ, ମୃତମାନେ ମୋହର ସ୍ୱର ଶୁଣିବେ। ଯେଉଁମାନେ ଶୁଣିବେ, ସେମାନେ ସଜୀବ ହେବେ ଆଉ ଯୋଉମାନେ ଯୀଶୁଖ୍ରୀଷ୍ଟଙ୍କର ସ୍ୱର ଶୁଣିବେ, ସେମାନେ ଜୀବିତ ହେବେ, ସଜୀବ ହେବେ। ଆପଣମାନେ କେବେ ଏଇପରି ବାକ୍ୟ କେବେ ଶୁଣି ନଥିବେ, ଏଇପରି ବାକ୍ୟ ଏବେ କେବେ ପଢି ନଥିବେ। କୋଉ ପୁସ୍ତକରେ ମଧ୍ୟ ଏହିପରି ବାକ୍ୟ ଆପଣମାନେ ପଢି ନଥିବେ। କିନ୍ତୁ ଫାର୍ଷ୍ଟ ଟାଇମ ମଧ୍ୟ ମୁଁ ଏପରି ପ୍ରଭୁଙ୍କ ବାକ୍ୟ ପଢେ। ଯେତେବେଳେ ପ୍ରଭୁଙ୍କର ବାକ୍ୟ ମୁଁ ଷ୍ଟଡି କରେ, ଏହିପରି ନୂଆ ନୂଆ ବିଷୟ ମୁଁ ଶୁଣିବାକୁ ପାଏ, ନୂଆ ନୂଆ ବିଷୟ ଜାଣିବାକୁ ଚାହେଁ। ଏଇଟା ଗୋଟେ ଭବିଷ୍ୟତର ବାକ୍ୟ ଅଟେ ଆଉ ଏହିପରି ହିଁ ଘଟିବ ମୋର ପ୍ରିୟମାନେ, ଏହିପରି ହିଁ ଘଟିବ ପ୍ରଭୁଙ୍କର ଲୋକମାନେ। ପ୍ରଭୁ ଯୀଶୁ କହୁଛନ୍ତି, ଏହିପରି ସମୟ ଆସୁଛି ଯୋଉ ସମୟରେ କି ଈଶ୍ୱରଙ୍କର ପୁତ୍ରଙ୍କର ସ୍ୱର ଶୁଣିବେ, ଅର୍ଥାତ୍ ଯୀଶୁଖ୍ରୀଷ୍ଟଙ୍କର ସ୍ୱର ଶୁଣିବେ ମୃତମାନେ। ସେଇ ମୃତମାନେ ଯୀଶୁଖ୍ରୀଷ୍ଟଙ୍କର ସ୍ୱର ଶୁଣି କଣ ହେବେ? ଜୀବିତ ହେବେ। ମୃତ୍ୟୁରୁ ସେମାନେ ସଜୀବ ହେବେ। ଏହିପରି ସମୟ ଆସୁଛି, ପୁଣି ବର୍ତ୍ତମାନ ସୁଦ୍ଧା ଉପସ୍ଥିତ। ହେ ମୋର ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କର ବାକ୍ୟ ଆସିବା ସମୟରେ ଆପଣଙ୍କ ଜୀବନ କେମିତି ଅଛି, ଆପଣ ନିଜେ ନିଜେ ସମୀକ୍ଷା କରନ୍ତୁ। ଆମେ ଅନ୍ୟକୁ ବିଭିନ୍ନ ପ୍ରକାର ବାକ୍ୟ ମଧ୍ୟ ଦେଇ ଶିକ୍ଷା ଦେଇଥାଉ, କିନ୍ତୁ ଆମ ଜୀବନ ଠିକ ନଥାଏ। ପ୍ରଥମେ ଆମ ନିଜ ଜୀବନକୁ ସଜାଡ଼ିବା, ତାପରେ ଅନ୍ୟକୁ ବାକ୍ୟ ଦେବା। ହେ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆସନ୍ତୁ, ଏହିପରି ପ୍ରଭୁଙ୍କର ବାକ୍ୟକୁ ଶୁଣିବା ପାଇଁ ଆପଣମାନଙ୍କ କାନ ପ୍ରସ୍ତୁତ କରନ୍ତୁ ଆଉ ପ୍ରଭୁଙ୍କର ବାକ୍ୟକୁ ଶୁଣି ତାଙ୍କର ପ୍ରେରଣକର୍ତ୍ତାଙ୍କ ବିଶ୍ୱାସ କରନ୍ତୁ, ଅର୍ଥାତ୍ ପିତା ଈଶ୍ୱରଙ୍କ ବିଶ୍ୱାସ କରି ନିଜକୁ ନମ୍ର କରନ୍ତୁ, ପବିତ୍ର କରନ୍ତୁ। ସେ ହିଁ ଆପଣଙ୍କ ସୃଷ୍ଟିକର୍ତ୍ତା, ସେ ହିଁ ଆପଣଙ୍କ ନିର୍ମାଣକର୍ତ୍ତା ଅଟନ୍ତି। ସେ ଆପଣଙ୍କର ସମସ୍ତ ବିଷୟର ଯତ୍ନକାରୀ ଅଟନ୍ତି। ଆଜି ପ୍ରଭୁଙ୍କର ବାକ୍ୟକୁ ବିଶ୍ୱାସ କରନ୍ତୁ। ଆଉ ମୁଁ ବିଶ୍ୱାସ କରେ, ଏଇ ବାକ୍ୟ ଆପଣଙ୍କ ପାଇଁ, ଆମ ପାଇଁ ଗୋଟେ ଗୁରୁତ୍ୱର ବିଷୟ ଅଟେ। ଆସନ୍ତୁ, ଏ ଅଳ୍ପ ବାକ୍ୟ ପ୍ରଭୁ ଆପଣଙ୍କୁ ମତେ ଅନୁଗ୍ରହ କରନ୍ତୁ। ଆମେନ୍।